ଆସ ବେ, ଆସ। ଆସ ବେ, ଆସ, ଆସ ଆଜ୍ଞା।
ଇଏ ଏତେ ବି ଖରାପ ନୁହନ୍ତି।
ଆରେ ଆରତି, ମୁଁ ତମ ଜୀବନ ବଞ୍ଚେଇଲି ଆଉ ତମେ ମତେ ମାରିବା ପାଇଁ ଆସୁଛ?
ଆୟୁଷ, ସବୁବେଳେ ତମେ ମତେ ଭୁଲ ବୁଝିବା ବନ୍ଦ କର। By the way, thank you. ତମେ ଆଜି ମତେ ବହୁତ ବଡ଼ ବିପଦରୁ ବଞ୍ଚେଇ ଦେଇଛ।
Will you marry me? You're loving Avinash.
ତା ମାନେ ଆମ ଅଭି ଆଉ ସିଦ୍ଧି ଦି ଜଣ ପରସ୍ପରକୁ?
ହଁ, ଏ ଲେଟର ପଢ଼ିଲା ପରେ ମୋତେ ସେୟା ହିଁ ଲାଗୁଛି, ସେ ଦୁଇ ଜଣ ଭଲ ପାଉଛନ୍ତି।
ଯଦି ଅଭି ଆଉ ସିଦ୍ଧି ଦି ଜଣ ଦି ଜଣଙ୍କୁ ଭଲ ପାଉଛନ୍ତି, ତାହେଲେ ଆରତି ଆଉ ଅଭିଙ୍କ ଭିତରେ କ'ଣ ସମ୍ପର୍କ ଅଛି?
ତା ମାନେ ଅଭି ସିଦ୍ଧି ଆଉ ଆରତି ଦୁଇ ଜଣଙ୍କ ସହିତ ଭଲ ପାଇବା ଡ୍ରାମା କରୁଛି। ସେ ଏମିତି କେମିତି କରିପାରିଲା? ଦୁଇ ଜଣ ଝିଅଙ୍କ ଜୀବନ ସାଙ୍ଗରେ ସେ କେମିତି ଖେଳିପାରିଲା? ମୋତେ ଏ ବିଷୟରେ ଅଭିକୁ ଯାଇ ପଚାରିବାକୁ ପଡ଼ିବ। ସେଇ ମୋ ପ୍ରଶ୍ନର ଉତ୍ତର ଦେଇପାରିବ। ଚାଲ ଭୂମି, ଅଭିକୁ ଯାଇ ପଚାରିବା ସେ କ'ଣ ପାଇଁ ଏମିତି କରିଛି। ଚାଲ।
ହଁ, ଚାଲ।
ରୁହନ୍ତୁ। ଆରେ ରୁହ, କୁଆଡ଼େ ଯାଉଛ?
ମୁଁ ତମ ପାଇଁ ଏଇ ଶାଢ଼ୀ ଆଣିଥିଲି। ମୋତେ ସିଦ୍ଧିର ବାପା ତମ ପାଇଁ ଏଇ ଶାଢ଼ୀର ବନ୍ଦୋବସ୍ତ କରିବା ପାଇଁ କହିଛନ୍ତି। ତମେ କୁଆଡ଼େ ଯାଉଛ ଯେ? ନିଅ, ଏ ଶାଢ଼ୀ ଚେଞ୍ଜ କରିଦିଅ।
Thank you madam ଏ ଶାଢ଼ୀ ପାଇଁ। ମୁଁ ଏ ଶାଢ଼ୀକୁ ନିଶ୍ଚୟ ଚେଞ୍ଜ କରିକି ଯିବି, ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ଆସୁଛି।
ତାଙ୍କ ହଜବେଣ୍ଡ ଏମିତି ରାଗି କ'ଣ ପାଇଁ ପଳେଇଲେ ଯେ? ଆଜିକାଲି ଯୁଗଟା ପୁରା ଏମିତି, ସବୁ ଘରେ ଏବେ ସେଇ ଗୋଟିଏ ଘଟଣା। ସ୍ୱାମୀମାନେ ରାଗିକି ଏମିତି ନିଆଁ ହେଇଯିବେ ଆଉ ବିଚରା ସ୍ତ୍ରୀ ଖାଲି ଟେନସନ୍ ମୁଣ୍ଡେଇବେ। ସେ ଛାଡ଼, ମୁଁ ଯାଉଛି ୟାଙ୍କୁ ଏ ଘଟଣାଟା କହିଦିଏ ଯେ ସିଏ ଶାଢ଼ୀ ନେଇକି ଚାଲିଗଲେ। ଏଇଟା କହିଦେଲେ ହିଁ ଠିକ୍ ହେବ, ନହେଲେ ଅଯଥାରେ ସିଏ ମୋ ଉପରେ ରାଗିବେ।
ଇଏ ବାପା ଆୟୁଷ, ସାବାସ ସାବାସ ବାପା ଆୟୁଷ, ସାବାସ ବାପା ସାବାସ। ଏତେ ଦିନ ପରେ ତ ରାଗଟା ଗୋଟାଏ ଠିକ କାମରେ ଲାଗିଲା। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ସେ ଗୁଣ୍ଡା ମାନଙ୍କର ଅବସ୍ଥା ତ କଣ କଲୁ ମ, କି ମାଡ଼ ମାଇଲୁ, ପୁରା ଲୁଗା କାଚିଲା ଭଳିଆ କାଚି ଦେଇଗଲୁ, କାଚି ଦେଇଗଲୁ, କାଚି ଦେଇଗଲୁ। ଠିକ ସାଇଜ, ଏକାଥରକରେ ପୁରା ସାଇଜ ହେଇଯାଇଛନ୍ତି। ଇଏ ବାପା ଆୟୁଷ, ଏ ମୋ ମନ କହୁଛି ତୁ ଏଇଠି ରହିଯା। ଇଏ ମାନେ ମୁଁ କଣ କହୁଥିଲି କି, ଇଏ ବାପା ଆୟୁଷ ଖରାପ ଭାବେନି ମ, ତୁ ତ ଜାଣିଛୁ ଏ ମଉସା ତୋର କେତେ ଆଡୁ ଧାର କରଜ ସବୁ କରିଦେଇଛନ୍ତି ଯେ ସେଥିପାଇଁ ଆମେ କେତେ ହୀନସ୍ତା ହେଲେଣି। ମୁଁ କାଲି ଛାଡ଼ି କାଲି, କାଲି ଛାଡ଼ି କାଲି କିଏ ନା କିଏ ଗୋଟେ ପଇସା ମାଗି ଆଉ ଘରକୁ ପଳେଇ ଯାଉଛି। ତୁ ଟିକେ ଆମ ଘରେ ରହିଲେ ସେମାନଙ୍କ କଥା ଟିକେ ବୁଝି ଦେଇଥାନ୍ତୁ। ଆଉ ବାପା ଆୟୁଷ ରହ, ଏମିତି ଚାଲି ଯାଉଛୁ କଣ ମ? ଦେଖିଲୁ, ସମ୍ପର୍କ ଭାଙ୍ଗିଲା ପରେ ବି ତୁ ଏଠିକି ଆମ ଘରକୁ ଆସିଲୁ, ଆମମାନଙ୍କ ପାଇଁ ସେ ଗୁଣ୍ଡାମାନଙ୍କ ସାଙ୍ଗରେ ଲଢ଼ିଲୁ। ମୋ ମନ କାହିଁ କହୁଛି ଇଏ ଶାନ୍ତି ଦେବୀ ପୁଣି ବୋଧେ ଆମ ସହିତ ବନ୍ଧୁ ବାନ୍ଧିବାକୁ ଚାହୁଁଛନ୍ତି, ସେଇଥିପାଇଁ ତତେ ଏଠିକି ପଠେଇଛନ୍ତି ନା କଣ? ମୁଁ ଠିକ କହୁଛି ନା? ଇଏ କଣ କି ବାପା ଆୟୁଷ, ଆମ ଘର ସହିତ ସମ୍ପର୍କ ଯୋଡ଼ି।
ବାସ୍ ବାସ୍, ମୁଁ ଏଠିକି କାହା ସହିତ ସମ୍ପର୍କ ବାନ୍ଧିବା ପାଇଁ ଆସିନି। ମୁଁ ଖାଲି ଆରତୀ ତାଙ୍କ ଫୋନ୍ ଆମ ଘରେ ଛାଡ଼ି ଦେଇ ଆସିଥିଲେ, ସେଥିପାଇଁ ତାଙ୍କୁ ଫେରାଇବା ପାଇଁ ଆସିଛି। ବାକି ରହିଲା ସମ୍ପର୍କ ଯୋଡ଼ିବା କଥା, ମୋର କି ମୋ ମାର ଏ ଘରେ କୌଣସି ଲୋକ ସହିତ ସମ୍ପର୍କ ଯୋଡ଼ିବା ପାଇଁ କିଛି ବି ଇଣ୍ଟରେଷ୍ଟ ନାହିଁ। ଆଉ ତମମାନଙ୍କ ସହିତ ଆମର କିଛି ସମ୍ପର୍କ ନାହିଁ କି ଭବିଷ୍ୟତରେ ରହିବନି।
ମାଉସୀ, ତମର ଏ କଥା ଉଠେଇବା କ'ଣ ଦରକାର ଥିଲା? ତମେ ଦେଖିଲ ନା ଆୟୁଷଙ୍କ ମୁଣ୍ଡରୁ କେତେ ରକ୍ତ ବୋହୁଥିଲା? ତମ କଥାରେ ଟେନସନ ହେଇ ସେ ବିନା ବ୍ୟାଣ୍ଡେଜ କରି ଏଠୁ ଚାଲିଗଲେ। ଆୟୁଷ, ଆୟୁଷ!
ଅଭି, ଅଭି, ତୁ କୋଉଠି ଅଛୁ? ଅଭି, ଅଭି!
କ'ଣ ହେଲା ଆକାଶ? ଏତେ ଜୋରରେ ତୁ ଅଭିକୁ କାହିଁ ଖୋଜୁଛୁ?
ମୋର ଅଭି ସହିତ ଜରୁରୀ କଥା ହେବାର ଅଛି। ସେ କୋଉଠି ଅଛି ମା?
ଅଭି ଭାଇ ତ ଦୋକାନକୁ ଯାଇଛି। ହେଲେ କ'ଣ ହେଇଛି ଭାଇ? ତୁ ତାପରେ ଏତେ ରାଗିଛୁ କ'ଣ ପାଇଁ?
ଆକାଶ ପ୍ଲିଜ୍, ତମେ ଏତେ ଜୋରସେ ରାଗନି, ନିଜ ମୁଣ୍ଡ ଥଣ୍ଡା ରଖ।
ନା ଭୂମି, ଅଭି ଯାହା କରିଛି ସେସବୁ ଜାଣିଲା ପରେ ମୁଁ ଧୈର୍ଯ୍ୟ ଧରି ବସିପାରିବିନି। ଆଉ ତମେ ସବୁ ସତ କଥା ଜାଣିଲା ପରେ ତମେ କେମିତି କହିପାରୁଛ ମୁଣ୍ଡ ଥଣ୍ଡା କରି ରହିବା ପାଇଁ?
ଆରେ ତମେ ଦି ଜଣ ଦି ଜଣ ଭିତରେ କଥା ହବ ନା ମତେ ବି କିଛି ଜଣେଇବ?
ମା, ମୁଁ ନିଜେ ବି ବିଶ୍ୱାସ କରିପାରୁନି ଅଭି ଏମିତି କାମ କରିପାରିଲେ। ସେ ଏତେ ଭଲ ପାଠ ପଢ଼ନ୍ତି, ଆମ ଘରର ସେ ବୁଝିଲା ସୁଝିଲା ପୁଅ, ତାପରେ ବି ସେ ଏସବୁ କରିପାରିଲେ, ମୁଁ କିଛି ବି ଜାଣିପାରୁନି।
ଅଭି ଯାହା କରିଛି ଭୁଲ କରିଛି ଭୂମି, ତାକୁ ଶାସନ ଅଭାବ ହେଲାଣି। ମୁଁ ନିଜେ ତାକୁ ସାବାଟ କରିବି। ସବୁ ସତ କଥା ଜାଣିଲା ପରେ ମୁଁ ଧୈର୍ଯ୍ୟ ଧରି ରହିପାରୁନି ଭୂମି। ମୁଁ ଏବେ ଦୋକାନ ଯାଇ ତା କଥା ବୁଝୁଛି। ଆୟୁଷ, ତୋର କ'ଣ ହେଇଛି? ତୋ ମୁଣ୍ଡରେ କ'ଣ ରକ୍ତ ବାହାରୁଛି?
ମୁଁ ସବୁ କହୁଛି ଭାଇ, ତୁ ଚାଲ।
ଆୟୁଷ, ତମର ଏସବୁ କେମିତି ହେଲା? ରୁହ, ମୁଁ ଫାଷ୍ଟ ଏଡ୍ ବକ୍ସ ନେଇକି ଆସୁଛି।
ରୁହ ଭୂମି ଦିଦି। ଭୂମି ଦିଦି, ମୁଁ ଫାର୍ଷ୍ଟ ଏଡ୍ ବକ୍ସ ନେଇକି ଆସିଛି।
ଠିକ୍ ଅଛି ଆରତି, ଆୟୁଷ ଆସିଲେ ଏଠି ବସିବ। ଆରତି ଦେଲୁ?
କଥା କ'ଣ କି, ଆୟୁଷ ମୋତେ ବଞ୍ଚେଇବାକୁ ଯାଇ ଗୁଣ୍ଡାମାନଙ୍କ ସହିତ ମାରପିଟ କରୁଥିଲେ। ସେତିକି ବେଳେ ପଛରୁ ଗୋଟେ ଗୁଣ୍ଡା ଆସିକି ତାଙ୍କ ମୁଣ୍ଡକୁ ଫୁଲଦାନୀରେ ପିଟିଦେଲା ଆଉ ତାଙ୍କ ମୁଣ୍ଡଟା ଫାଟିଗଲା। ଭୂମି ଦିଦି, ମୁଁ ବ୍ୟାଣ୍ଡେଜ୍ କରିଦେଉଛି।
ହଉ ନେ।
ଜାଣିଛ ଭୂମି ଦିଦି, ଆଜି ଯଦି ଆୟୁଷ ନଥାନ୍ତେ ତାହେଲେ ସେ ଗୁଣ୍ଡାମାନେ ମୋତେ ନିଶ୍ଚୟ କିଡ଼ନାପ୍ କରି ନେଇଯାଇଥାନ୍ତେ। ଆଜି ଆୟୁଷଙ୍କ ପାଇଁ ମୁଁ ସତରେ ବଞ୍ଚିଗଲି। ତମେ ଜାଣିଛ, ଆୟୁଷ ଆଜି ନା ପୁରା ହିରୋଙ୍କ ଭଳିଆ ଗୁଣ୍ଡାମାନଙ୍କ ସହିତ ଫାଇଟ୍ କରୁଥିଲେ, ଆଉ ସେଇଥିପାଇଁ ମୁଁ ତାଙ୍କୁ ଯେତେ ବି thanks କହିବି ସେଇଟା କମ୍ ପଡ଼ିବ। ଆଉ ଗୋଟେ କଥା ଜାଣିଛ ଭୂମି ଦିଦି, ମୁଁ ସବୁବେଳେ ଭାବୁଥିଲି ଏ ଘରେ ଆୟୁଷକୁ ଛାଡ଼ି ଆଉ ସମସ୍ତେ ଭଲ ବୋଲି, ହେଲେ ମୁଁ ଭୁଲ ଭାବୁଥିଲି। ମୁଁ ଆଜି ଜାଣିଲି ଯେ ଆୟୁଷ ବି ସତରେ ବହୁତ ଭଲ।
ଆରତି ଏ ଘର ଲୋକଙ୍କୁ ନେଇ କେତେ ଖୁସି ଅଛି, ହେଲେ ଯେବେ ତାକୁ ଅଭିଙ୍କ ସତଟା ଜଣାପଡ଼ିବ ସେ ପୁରା ଭାଙ୍ଗିଯିବ। ତାପରେ ସେ ଘର ଲୋକଙ୍କୁ କ'ଣ ଭାବିବ?
ମତେ ଲାଗୁଥିଲା ଯେ ଆମ ପାଖରେ କିଏ ବାହାର ଲୋକ ଥିଲେ କି ତମ ଘର ଲୋକ କିଏ ଥିଲେ ତମେ ମୋ ସହିତ ଠିକସେ କଥା ହୁଅନି।
ମତେ ଇଗ୍ନୋର କର। ହେଲେ ସତ କଥା ହଉଛି ତମର ମୋ ପାଇଁ କିଛି ଫିଲିଙ୍ଗସ୍ ହିଁ ନାହିଁ। ତମେ ମତେ ଭଲ ପାଅନି। ଆଜି ଯାଏଁ ତମେ ବାସ୍ ମତେ ମିଛ କହି ଆସୁଥିଲ, ମିଛ ଭରସା ଦେଇ ଆସୁଥିଲ। ଆକାଶ ଭାଇ ଆଉ ଭୂମି ଭାଉଜ ଆମ ବିଷୟରେ କିଛି ବି ଜାଣିନାହାନ୍ତି, ଆମ ରିଲେସନସିପ ବିଷୟରେ ଜାଣିନାହାନ୍ତି। ତାହେଲେ ତମେ ତମ ମାଙ୍କୁ କେବେ କହିବ, କେମିତି କହିବ? ଆଉ ବି ତମ ମନରେ କ'ଣ ଚାଲିଛି ମୁଁ କିଛି ବି ବୁଝେଇ ପାରୁନି। ତମେ ମତେ ସତରେ ଭଲ ପାଅନା ନା ବାସ୍ ଡ୍ରାମା କରୁଛ? ମୋର ପେସେନ୍ସ ନାହିଁ ଅଭି, ମୁଁ ପାରୁନି।
ଓ, କାମ ସରିଲା, ଏବେ ଟିକେ ଫ୍ରି ହେଲି। ଯାଉଛି ସିଦ୍ଧିଙ୍କୁ କଲ୍ କରିଦିଏ, ସେ ବହୁତ ବ୍ୟସ୍ତ ହେଉଥିବେ, ବୁଝେଇଦେବି, ନହେଲେ ବହୁତ ଜୋର ରାଗିବେ।
ବୋଧେ ଆକାଶ ଭାଇ ଆଉ ଭୂମି ଭାଉଜ ଘରେ ପହଞ୍ଚିକି ସବୁ କଥା କହିଦେଇଛନ୍ତି, ସେଥିପାଇଁ ଇଏ ଫୋନ୍ କରୁଛନ୍ତି।
ସିଦ୍ଧି।
ମାମା, ପାପା, ତମେ ଦି ଜଣ?
ମାରେ, ମୁଁ ତୋତେ ଏଇ କଥା କହିବା ପାଇଁ ଆସିଥିଲି ଯେ ଯେଉଁ ଶାଢ଼ୀଟା ମୁଁ ତୋ ସାଙ୍ଗକୁ ଦେଇଥିଲି ପିନ୍ଧିବା ପାଇଁ, ସେ ସେଇଟା ହିଁ ପିନ୍ଧିକି ବାହାରକୁ ଗଲେ। ତୁ ଜମା ଟେନସନ୍ ନେନି।
ନାଇଁ ସାଧନା, ତୁମେ ଭୁଲ କହୁଛ। ସେମାନେ ଆମ ସାଙ୍ଗ ନୁହଁ। ଆକାଶ ଆଉ ଭୂମି ଆମ ବିଜନେସ୍ ପାର୍ଟନର। ବିଜନେସ୍ ପାର୍ଟନର ସହିତ ଏତେଟା ସମ୍ପର୍କ ଯୋଡ଼ିବା ଠିକ୍ ନୁହେଁ।
ତମେ ଏମିତି କେମିତି କହିପାରୁଛ? ଏଇ ଟିକେ ଆଗରୁ ସେମାନେ ଆମ ଝିଅର ଜୀବନ ବଞ୍ଚେଇଲେ। କୋଉ ଅଜଣା ଲୋକ ଏମିତି କରିପାରିବ କହିଲ? ଯାହା ବି ହେଲେ ସେମାନେ ଆମର ବହୁତ ବଡ଼ ଉପକାର କରିଛନ୍ତି।
ସାଧନା, ମୁଁ ମାନୁଛି ସେମାନେ ଆମର ବହୁତ ବଡ଼ ଉପକାର କରିଛନ୍ତି। ସେଇଥିପାଇଁ ମୁଁ ସେମାନଙ୍କ ପାଇଁ କିଛି ଭାବିଛି। ମୁଁ ଭାବିଥିଲି ଆଉ କିଛି ଦିନ ଭାବିଚିନ୍ତି ଆକାଶର ଆଇଡ଼ିଆ ଉପରେ ଇନଭେଷ୍ଟ କରିବି, କିନ୍ତୁ ମୁଁ ଏବେ ଫାଇନାଲ୍ କରିଛି ଆକାଶକୁ ଆଜି ହିଁ ତା ଇନଭେଷ୍ଟମେଣ୍ଟର ଆମାଉଣ୍ଟ ଦେଇଦେବି। ଦେଖ ମା, ସେମାନେ ତ ଜୀବନ ବଞ୍ଚେଇଥିବାରୁ ମୁଁ ସେମାନଙ୍କୁ ଏଇଟାକୁ ଆଜି ଗିଫ୍ଟ ଦେବାକୁ ଚାହୁଁଛି।
ଲାଗୁଛି ସିଦ୍ଧିଙ୍କ ପାଖରେ କିଏ ଅଛନ୍ତି, ସେଥିପାଇଁ ସେ ମୋ ଫୋନ୍ ରିସିଭ୍ କରେନି। ଠିକ୍ ଅଛି, ମୁଁ ଘରକୁ ଯାଇ ଖାଇଦିଏ, ସମସ୍ତେ ମୋ ପାଇଁ ଅପେକ୍ଷା କରିଥିବେ।
ସିଦ୍ଧି, ତୁ ଗୋଟେ କଥା ମନେ ରଖ, ତୋ ମାମା ହେଲେ ବହୁତ ସଫ୍ଟ ହାର୍ଟେଡ଼, ଟିକେ ଟିକେ କଥାରେ ସେ ଇମୋସନାଲ୍ ହେଇଯାଆନ୍ତି, ଖୁବ୍ ଶୀଘ୍ର ଅନ୍ୟମାନଙ୍କୁ ବିଶ୍ୱାସ କରିଯାଆନ୍ତି। ହେଲେ ସିଦ୍ଧି, ତୁ ସେମିତି ଆଦୌ କରିବୁନି। ବିଜନେସ୍ ପାର୍ଟନରକୁ ସବୁବେଳେ ବିଜନେସ୍ ପାର୍ଟନର ବୋଲି ଭାବିବୁ, ନିଜର ଗୋଟେ ଇମେଜ୍ କ୍ରିଏଟ୍ କରିବୁ। ସେମାନେ ତ ଜୀବନ ବଞ୍ଚେଇଲେ, ତାଙ୍କ ଉପରେ ଆଖି ବନ୍ଦ କରି ଭରସା କରିଦେବୁନି କି ସେମାନଙ୍କ ସହିତ ଏତେ ଶୀଘ୍ର ସମ୍ପର୍କ ଯୋଡ଼ିବୁନି। ସିଦ୍ଧି, ରିଲେସନସିପ୍ ହେଉଛି ବିଜନେସ୍ ପରେ। ଯଦି ସାମ୍ନା ଲୋକର ଡିମାଣ୍ଡ ନାହିଁ, ତାହେଲେ ଆମେ ତାକୁ ସପ୍ଲାଏ କରିବା କିଛି ଦରକାର ନାହିଁ। ଅଯଥାରେ ନିଜର ଟାଇମ୍ ଆଉ ଇଫର୍ଟ ଦେଲେ କିଛି ବି ଲାଭ ହେବନି, କେବଳ ଲସ୍ ହେବ। ସେଥିପାଇଁ କହୁଛି, ରିଲେସନସିପ୍ରେ କାହା ଉପରେ ଅଧିକା ଭରସା କରିବା ଉଚିତ ନୁହଁ, ନହେଲେ ଭରସା ଶୀଘ୍ର ଭାଙ୍ଗିଯିବ। ଥରେ ଭରସା ଭାଙ୍ଗିଗଲେ ଆଉ ଯୋଡ଼ି ହୁଏନି। ମନେ ରଖ, ବିଜନେସରେ କିଏ ଯଦି ଭରସା ଭାଙ୍ଗେ କି କମିଟମେଣ୍ଟ ଫେଲ୍ କରେ, ତା ସହିତ ବିଜନେସ୍ କରିବା ଆଦୌ ଠିକ୍ ନୁହେଁ। ଥରେ ଭରସା ଭାଙ୍ଗିଲେ ଆଉ ଯୋଡ଼ି ହୁଏନି।
ଅଭି ତ ସବୁବେଳେ ନିଜ କମିଟମେଣ୍ଟରେ ଫେଲ୍ ହେଇଛନ୍ତି। ମୁଁ ତ ଇମୋସନାଲ ହେଇ ତାଙ୍କର ସବୁ କଥାକୁ ବିଶ୍ୱାସ କରିଦେଲି, ହେଲେ ସିଏ ମୋ ଭରସା ଭାଙ୍ଗିଦେଲେ।
ଆୟୁଷ, ତମେ ଆଜି ମୋ ପାଇଁ ଯାହା ବି କଲ ସେଥିପାଇଁ ତମକୁ ଆଉ ଥରେ thank you, thank you so much. ମୁଁ ଏବେ ଆସୁଛି।
ନା ଆକାଶ, ଏବେ ଆରତି ଅଛି, ସିଏ ଆଗେ ଆମ ଘରୁ ଯାଇସାରୁ, ତାପରେ ତମକୁ ଅଭିକୁ ଯାହା କହିବାର ଅଛି ତମେ କହିବ।